ନୋ ମର୍ସି ମୋଡ୍ରେ ରାଜ୍ୟ ସରକାର। ଚିକିତ୍ସାରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲ ନିଲମ୍ବିତ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଜାରି ହେଲା ଶୋକଜ ନୋଟିସ୍। ମୋ ସରକାର ବ୍ୟବସ୍ଥାର ତଦାରଖ ପାଇଁ ଟପ୍ ବ୍ୟୁରୋକ୍ରାଟ କରୁଛନ୍ତି ସରପ୍ରାଇଜ ଭିଜିଟ୍। ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲେ ଅନ୍ ଦି ସ୍ପଟ୍ ଆକ୍ସନ ନିଆଯାଉଛି। ରବିବାର 5ଟି ସଚିବ ଭି.କେ. ପାଣ୍ଡିଆନ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଏବଂ ଉନ୍ନୟନ କମିଶନରଙ୍କ ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର ଏବଂ ମୟୂରଭଞ୍ଜ ସରକାରୀ ହସ୍ପିଟାଲ ପରିଦର୍ଶନ। ଢେଙ୍କାନାଳରେ ଫିଡବ୍ୟାକ୍ ବି ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଡିଏସ୍ କୁଟ୍ଟେ।
5T ସଚିବ ପାଣ୍ଡିଆନଙ୍କ ଅନ୍ ଦି ସ୍ପଟ୍ ଆକ୍ସନ। ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓଙ୍କୁ କଲେ ସସ୍ପେଣ୍ଡ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଶୋକଜ ନୋଟିସ୍। ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ବେଳେ ମୋ ସରକାର ବ୍ୟବସ୍ଥାରେ ଫିଡବ୍ୟାକ୍ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ରବିବାର ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ପାଣ୍ଡିଆନ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ସହ ଡାୟାଲିସିସ୍ ସେଣ୍ଟର ଓ ମେଡିସିନ ୱାର୍ଡ ବୁଲିଥିଲେ। ରୋଗୀଙ୍କ ସହ କରିଥିଲେ ଆଲୋଚନା। ରୋଗୀଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ଏବଂ ପରୀକ୍ଷା ପାଇଁ ବାହାର କ୍ଲିନିକକୁ ରେଫର କରାଯାଉଥିବା ନେଇ ଅଭିଯୋଗ ପାଇଥିଲେ ପାଣ୍ଡିଆନ। ଏହାପରେ ତୁରନ୍ତ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ସସ୍ପେଣ୍ଡ କରାଯିବା ସହ ଜିଲ୍ଲାପାଳଙ୍କୁ ଜାରି କରାଯାଇଥିଲା ଶୋକଜ ନୋଟିସ୍। ଭାରପ୍ରାପ୍ତ ସିଡିଏମ୍ଓ କହିଛନ୍ତି, ନିଲମ୍ବନ ନେଇ ବିଧିବଦ୍ଧ ଚିଠି ସେ ପାଇନାହାନ୍ତି।
ଟେଷ୍ଟ ବିଷୟରେ ପଚାରିଲେ ଆଉ ସେ ଟେଷ୍ଟ ଅସୁବିଧା ଆମେ କହିଲୁ। ଆଉ ସେ ଆଜ୍ଞା ଥିଲେ ଯେ ସେ କଲେକ୍ଟର ଆଜ୍ଞା କି କହୁଥିଲେ, ସେମାନେ ନେଲେ। ଆଉ ସେ ଟେଷ୍ଟ କରୁଥିଲେ, ସେ ରିପୋର୍ଟଟା ଆମକୁ ଦେଲେନି ଆଉ କଲେକ୍ଟର ଆଜ୍ଞା ନେଇଗଲେ। ଆଉ
ସେଟା ଆମକୁ ଏବେ ଇନକ୍ୱାରି କରିବାକୁ ପଡ଼ିବ, କାହିଁକିନା ସେମାନେ ହେଉଛି ଆଉଟସୋର୍ସିଂ ସର୍ଭିସ୍ ତାଙ୍କର। ଆକ୍ଚୁଆଲି ଯଦି ସେମାନେ ଡାଇରେକ୍ଟ କରୁଥିଲେ, ତାଙ୍କର ବି ଜଣେ ଡାକ୍ତର ଅଛନ୍ତି, ସେ ତ ଆମର ଯେଉଁଟା ଏଠି ହେଉଛି ସେ ଏଇଠି କରାଇବା କଥା। ନାଇଁ, ମୋ ପାଖକୁ କିଛି ଖବର ଆସିନି। ଯଦି ନିଲମ୍ବିତ ହେଇଛି ହେଲେ ଖବର ଆସିଲେ ଜାଣିବେ।
ସୁନ୍ଦରଗଡ଼ ପରେ ରାଉରକେଲା ସରକାରୀ ହସ୍ପିଟାଲରେ ସ୍ଥିତି ପରଖିଥିଲେ 5T ସଚିବ। ମେଡିକାଲରେ ମୋ ସରକାର ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ରୋଗୀ ସେବାର ଅନୁଧ୍ୟାନ କରିଥିଲେ। ହସ୍ପିଟାଲ ପରିଦର୍ଶନ ବେଳେ ଜଣେ ମହିଳା ଶିଶୁରୋଗ ବିଶେଷଜ୍ଞ ଡାକ୍ତରଙ୍କ ବିରୋଧରେ ଆଣିଥିଲେ ଚିକିତ୍ସା ଅବହେଳା ଅଭିଯୋଗ। ଏ ଘଟଣାର ତୁରନ୍ତ ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 5T ସଚିବ। ଏହାପରେ କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ 5T ସଚିବ।
दो बार बोले, तीन बार बोले, फिर भी मोबाइल में लगा था 7 मिनट तक। हम टाइम भी देख रहे थे, वो मोबाइल ही में लगा, लेकिन बेटा को थोड़ा सा देखा नहीं, सिर्फ मेडिसिन लिख दिया और जाओ बोल के बोल दिया। हम चाहते हैं कि न्याय मिले, इसका एक्शन हो।
ଅଭିଯୋଗ ଥିଲା ଯେ ପ୍ରଥମ OPD 2ରେ ଯେତେବେଳେ ସେ ଏଣ୍ଟ୍ରି କଲେ, ଡକ୍ଟର ଟିକେ ଅବହେଳା କଲେରୁ ସେ କହିଲେ, କିନ୍ତୁ ଡକ୍ଟର କହୁଛନ୍ତି ଅବହେଳା କରିନାହାନ୍ତି, ମୋବାଇଲ ଦେଖିବାଟା ଭୁଲ, କିନ୍ତୁ ସେ ପିଲାଟି ଭଲ ଅଛି। ଇନକ୍ୱାରି ରିପୋର୍ଟଟା ମୁଁ ଦେବି।
ସେପଟେ ମୋ ସରକାର ବ୍ୟବସ୍ଥାର ଯାଞ୍ଚ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଡିଏସ୍ କୁଟ୍ଟେ। ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା ସହ ରୋଗୀ ଓ ସମ୍ପର୍କୀୟଙ୍କ ଫିଡବ୍ୟାକ୍ ନେଇଥିଲେ। ଏହାପରେ ଆରଟିଓରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ କୁଟ୍ଟେ। ସେହିପରି ପୁରୀ ମେଡିକାଲରେ ସରପ୍ରାଇଜ ଚେକିଂ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ରୂପା ରୋଶନ ସାହୁ ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଯାମିନୀ ଷଡ଼ଙ୍ଗୀ। ଆଉଟଡୋରରୁ ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀଙ୍କୁ ପଚାରି ସ୍ୱାସ୍ଥ୍ୟ ସେବାର ନେଇଛନ୍ତି feedback. Blood bank, CT MRI, scan centre, ନିରାମୟ କେନ୍ଦ୍ର ମଧ୍ୟ ବୁଲିଛନ୍ତି।
ପେସେଣ୍ଟମାନଙ୍କ ସହିତ ଇଣ୍ଟାରାକ୍ସନ୍ କଲେ, ତାଙ୍କର ଠିକ୍ ସମୟ ପାଉଛନ୍ତି କି ନାହିଁ, ବ୍ୟବହାର ଠିକ୍ ଅଛି କି ନାହିଁ, ତ ଏସବୁ ଦେଖିଲା ପରେ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ବି ତାକୁ ବି ଚେକ୍ କରିଛନ୍ତି। ତେଣୁ ଓଭରଅଲ୍ ସେମାନେ ଯାହା ଦେଖିଲେ ଆମର ସନ୍ତୋଷ ଲାଭ କରିଛନ୍ତି। କେବଳ ଆମର ଡକ୍ଟରଙ୍କର ଯେଉଁ ଅସୁବିଧାଟା ଆପଣମାନେ ଯେଉଁଟା ବି ଉପଲବ୍ଧ କରୁଛନ୍ତି, ସେଟା ବି ଆମେ ଜଣେଇଛୁ।
ତାର ପର୍ପଜ୍ ଅଛି ମୋ ସରକାର ଇନିସିଏଟିଭରେ ଫିଡ଼ବ୍ୟାକ୍, ପେସେଣ୍ଟର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍, ଟ୍ରିଟମେଣ୍ଟ ମାନେ ବିହେଭିୟର ମେଡ଼ିକାଲ ଫ୍ରାଟର୍ନିଟିର କେମିତି ରହୁଛି ସର୍ଭିସେସ୍ ହିସାବରେ, ସେକେଣ୍ଡ ଆଉଟ୍ ଅଫ୍ ପକେଟ୍ ତାଙ୍କର ଏକ୍ସପେନ୍ସେସ୍ ହେଉନାହିଁ କି ହେଉଛି ସେଟା ଉପରେ, ଆଣ୍ଡ ତୃତୀୟ ବାକି ଦେନ୍ CDMO ସାଙ୍ଗରେ ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ରେ ଯେଉଁ ବି ମେଡ଼ିସିନର କୋଇ ଗ୍ୟାପ୍ ଅଛି ବଗେରା ଉପରେ ଡିସ୍କସନ୍ ହେଲା।
5T ଆଉ ଯେଉଁ ମୋ ସରକାର କାର୍ଯ୍ୟକ୍ରମ, ସେଇଥିରେ ଆମେ ଚାହୁଁଛୁ ଯେ ଯେଉଁ ରୋଗୀ ଆମ ପାଖକୁ ଆସୁଛି, ଶତକଡ଼ା 100କୁ 100 ସେ ହସ୍ପିଟାଲ ଔଷଧ ବ୍ୟବହାର କରିପାରିବ, ଯେମିତି ପାଇପାରିବ ଏବଂ ସିଏ ବିନା ଅସୁବିଧାରେ ଖୁସି ମନରେ ହସି ହସି ଭଲ ହେଇ ଘରକୁ ଫେରିବ।
ଗ୍ରାଉଣ୍ଡରେ ଟପ୍ ବ୍ୟୁରୋକ୍ରାଟ ମୋ ସରକାର ବ୍ୟବସ୍ଥାର କାର୍ଯ୍ୟକାରିତା ନେଇ କରୁଛନ୍ତି ତନ୍ନ ତନ୍ନ ଯାଞ୍ଚ। ଅବହେଳା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, କାର୍ଯ୍ୟାନୁଷ୍ଠାନର ଏ ଧାରା ଜାରି ରହିବ।
ଥାନା, ଡାକ୍ତରଖାନା ଭଳି ସରକାରୀ କାର୍ଯ୍ୟାଳୟରେ ଡ୍ୟୁଟିରେ ଖିଲାପ କଲେ କିମ୍ବା ଲୋକଙ୍କୁ ଶୋଷଣ କଲେ ଅଫିସର କି କର୍ମଚାରୀ କାହାରିକୁ ବରଦାସ୍ତ କରାଯିବ ନାହିଁ। ଗଣତନ୍ତ୍ରରେ ଜନତା ହେଉଛନ୍ତି ପ୍ରକୃତ ମାଷ୍ଟର। ତେଣୁ ସରକାରୀ କଳ ନିଷ୍ଠା ଓ ନୈତିକତାର ସହ ଲୋକଙ୍କୁ ସେବା ଯୋଗାଇ ଦେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।